ଯେ ଲୋକ ମନରେ ପୋଷେ ଗୁରୁ ଗୌରବ, ସେ ଗରବେ ଜ୍ଞାନ ତାର ହୁଅଇ ଖରବ। କବି ଗଙ୍ଗାଧର ମେହେର କେତେ ସୁନ୍ଦର ଭାବରେ ସେ ଏହି ଗୁରୁ ଶିଷ୍ୟ କବିତା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେ ଉପଦେଶ ଦେଇ କହିଛନ୍ତି, ଯେ ଲୋକ ମନରେ ପୋଷେ ଗୁରୁ ଗୌରବ, ସେ ଗରବେ ଜ୍ଞାନ ତାର ହୁଅଇ ଖରବ। ତ ପିଲେ ଦେଖ, ଯେଉଁ ଗୁରୁ ବା ଯେଉଁ ଲୋକ ନିଜ ମନରେ ଗର୍ବ ଅହଙ୍କାରକୁ ସେ ପୋଷଣ କରିଥାଏ କି ସେହି ବ୍ୟକ୍ତି ସେହି ସମୟରେ ହିଁ ତାର ଜ୍ଞାନ ଖର୍ବ ହୁଏ। ତାର କହିବାର ଅର୍ଥ ହେଉଛି ଯେ ପିଲାମାନେ, ଯଦି ଯେଉଁ ଲୋକ ନିଜର ଜ୍ଞାନ ଏବଂ ବୁଦ୍ଧିକୁ ନେଇ ଅହଙ୍କାର କରିଥାଏ, ଗର୍ବ କରିଥାଏ, ସେ ଭାବେ ଯେ ମୁଁ ହିଁ ବଡ଼ ପଣ୍ଡିତ, ମୋଠୁ ଏ ଦୁନିଆରେ ଆଉ କୌଣସି ପଣ୍ଡିତ ବ୍ୟକ୍ତି ନାହାନ୍ତି। ଯଦି ଏଇ କଥା ଯଦି ସେହି ବ୍ୟକ୍ତି ତିଲେ ହେଲେ ମାତ୍ର ଯଦି ନିଜ ମନରେ ଗର୍ବ ଅହଙ୍କାର କରିଦେଇଛି, ଠିକ୍ ସେହି ସମୟରେ ହିଁ ସେହି ବ୍ୟକ୍ତିର ଜ୍ଞାନ କ'ଣ ହେଇଯିବ ପିଲେ? ନଷ୍ଟ ହେଇଯିବ। ଆଉ ସେହି ବ୍ୟକ୍ତି ଉଚିତ ବ୍ୟକ୍ତି ବା ଗୁରୁ କହିବା ପଦବାଚ୍ୟ ନୁହନ୍ତି। ଗୁରୁ ସବୁବେଳେ ନମ୍ର ଏବଂ ଶାନ୍ତ ଏବଂ ସେ କୋମଳ ସ୍ୱଭାବର ହେବା ଆବଶ୍ୟକ ଏବଂ ଗୁରୁ କେତେବେଳେ ମଧ୍ୟ ସେ ନିଜର ଜ୍ଞାନ ଏବଂ ଗାରିମାକୁ ନେଇ କେତେବେଳେ ମଧ୍ୟ ଗର୍ବ କରିବା ଉଚିତ ନୁହେଁ। ଏହି କଥା କିଏ କହିଛନ୍ତି ପିଲେ? ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି। ଆଉ ସେ ପୁଣି କହିଛନ୍ତି, ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ। ଆଉ ପିଲେ, ସେ କହିଛନ୍ତି, ଯଦି ଜଣେ ଗୁରୁ ସବୁବେଳେ ସେ ନିଜକୁ ଜଣେ ଶିଷ୍ୟ ପରିକା ହିଁ ଭାବୁଥିବ, ସେ କେବେ ହେଲେ ମୁଁ ଜଣେ ଗୁରୁ ଭାବୁ ନଥିବ। କାରଣ ଦେଖ, ଯେତେବେଳେ ଗୋଟେ ଗୁରୁ ଶିଷ୍ୟ ପରି ନିଜ ମନରେ ସେ ନିଜେ ଭାବୁଥିବ ଯେ ମୁଁ ଜଣେ ଶିଷ୍ୟ, ମୋତେ ଏହାଙ୍କଠୁ କିଛି ଶିଖିବାର ଅଛି, ତାହାଙ୍କଠୁ କିଛି ଶିଖିବାର ଅଛି, ପ୍ରକୃତିରୁ କିଛି ଶିଖିବାର ଅଛି, ଯଦି ଏଇ ମନୋଭାବ ନେଇକି ଜଣେ ଗୁରୁ ଯଦି ତାଙ୍କର ମନରେ ସେଇ କଥା ସେ ଚିନ୍ତା କରନ୍ତି, ତାହେଲେ ସେ ନିହାତି ନିହାତି ଆଗକୁ ଆଗକୁ ବଢ଼ି ଚାଲିବେ, ନୂତନ ନୂତନ ଜ୍ଞାନ ସେ ଗ୍ରହଣ କରି ଚାଲିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସୁନ୍ଦର ସୁନ୍ଦର କଥା ମାଧ୍ୟମରେ ସେ ଶିକ୍ଷା ପ୍ରଦାନ କରିପାରିବେ। କିନ୍ତୁ ଯଦି ଗୋଟିଏ ଗୁରୁ ସେ ନିଜେ ଭାବିଲେ ଯେ ମୁଁ ଜଣେ ବଡ଼ ଗୁରୁ, ମୁଁ ଜଣେ ପଣ୍ଡିତ ବ୍ୟକ୍ତି, ଆଉ ମୋତେ କିଛି ଶିକ୍ଷା ଲାଭ କରିବାର ନାହିଁ, ସେହି ସମୟରେ ହିଁ ସେ ଗର୍ବ କରିଲେ ବୋଲି ତାଙ୍କର ଜ୍ଞାନ କ'ଣ ହେବ ପିଲେ? ନଷ୍ଟ ହେଇଯିବ ବା ଖରାପ ହୋଇଯିବ। ତେଣୁକରି ସ୍ୱଭାବ କବି ଗଙ୍ଗାଧର ମେହେର କହିଛନ୍ତି ଯେ ସବୁବେଳେ ଗୋଟେ ଗୁରୁ ନିଜକୁ କ'ଣ ଭାବିବାର କଥା ପିଲେ? ସେ ନିଜକୁ ଜଣେ ଶିଷ୍ୟ ମନେ କରିବା ଉଚିତ। ଆଉ ଯେତେବେଳେ ଗୋଟେ ଗୁରୁ ଶିଷ୍ୟ ମନେ କରୁଛନ୍ତି ନିଜକୁ, ସେହି ସମୟରେ ହିଁ ସେହି ଗୁରୁଙ୍କୁ ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟରେ ଜଣେ। ଆଉ ନିଶ୍ଚୟ ଏଇ ଦୁନିଆରେ ଯେତେ ବି ଯୋଗ୍ୟତମ ଗୁରୁ ଅଛନ୍ତି, ସେହିମାନଙ୍କ ମଧ୍ୟରେ ସେ ନିଜେ ମଧ୍ୟ ଜଣେ ଗୁରୁ ରୂପରେ ପରିଗଣିତ ହେବେ। କିଏ ସେହି ଗୁରୁ? ଯେଉଁ ଗୁରୁ କି ନିଜକୁ ଜଣେ ଶିଷ୍ୟ ମନେ କରିବେ ଏବଂ ଶିଷ୍ୟ ପରିକା ହିଁ ପ୍ରତ୍ୟେକ ସ୍ଥାନରେ ସେ ଶିକ୍ଷା ଲାଭ କରିବେ ଏବଂ ସେ କେବେ ଗର୍ବ ଅହଙ୍କାର କରିବେ ନାହିଁ, ସେହିପରି ବ୍ୟକ୍ତି ଜଣେ ଗୁରୁ କହିବା ପଦବାଚ୍ୟ ଅଟନ୍ତି ଏବଂ ସେହିପରି ବ୍ୟକ୍ତିକୁ ଆମେ ମଧ୍ୟ ଗୁରୁ ସମ୍ମାନ ଦେବା ନିହାତି ଆବଶ୍ୟକ। ତ ଏହା ଥିଲା ପିଲାମାନେ, ତମ +2 ସେକେଣ୍ଡ ଇୟର ସାହିତ୍ୟ ବହିର ଚେଞ୍ଜ ହେଇଥିବା ସିଲାବସର ଗୁରୁ ଶିଷ୍ୟ କବିତା। ପିଲାମାନେ, ନିହାତି ଭାବରେ ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ କି ଆଜିର ବିଷୟବସ୍ତୁଟା ତୁମକୁ କେମିତି ଲାଗିଲା। ଟୋଟାଲ ଆମେ ଏହି କ୍ଲାସଟା ସରିଲା ଏଇଠି ଏବଂ ନେକ୍ସଟ କ୍ଲାସରେ ପିଲାମାନେ ଆମେ ତୁମର ନୂତନ ଅଧ୍ୟାୟକୁ ଆରମ୍ଭ କରିବା।